କଥା କହିଲି, ଯୋଉ କଥାଟା କହେ ୱାଜିବ କଥା କହେ। ହଁ, ଗୋଟେ କଥା ମନେ ରଖିବ, ମୁଁ ଥରେ କହେ, ଦ୍ୱିତୀୟ ଥର ବେଳକୁ ବେକଟାକୁ କାଟିଦିଏ। ହଁ, ଯେତେ ଶୀଘ୍ର କାମଟା ହେଇଯିବା ଦରକାର। ରହୁଛି। ହଁ।
ବାବା ସାହେବ।
ଅବେ, ସେ ହରିଆ କଥା କଣ?
ହରିଆ।
ମତେ ମାରୁଛନ୍ତି କାହିଁକି?
ବାବା ସାହେବ, ଏଇ ସେ ହରିଆର ସ୍ତ୍ରୀ।
ସାନ୍ତେ, ମତେ ମାରୁଛନ୍ତି କାହିଁକି? ମୁଁ କି ଭୁଲ କରିଛି?
ଅବେ, ଭୁଲ ତୁ କରିନୁ, ଭୁଲ କରିଛି ତୋ ସ୍ୱାମୀ।
ମୋ ସ୍ୱାମୀ? ମୋ ସ୍ୱାମୀ ତ ଆପଣଙ୍କ ଟ୍ରକ୍ ନେଇ 3 ଦିନ ହେଲା ସହରକୁ ଯାଇଥିଲେ।
ହଁ, ଟ୍ରକ୍ ନେଇ ଯାଇଥିଲା, ଆଉ ସେ ଟ୍ରକ୍ ଭିତରେ 40 ଲକ୍ଷ ଟଙ୍କାର ଗଞ୍ଜେଇ ଥିଲା। ଏ ମଦ ପିଇ ଗାଡି ଚଲାଉଥିଲା ତୋ ସ୍ୱାମୀ, ଟ୍ରକଟାକୁ ଗଛରେ ବାଡ଼େଇ ଦେଇ କୁଆଡ଼େ ଫେରାର ହେଇଯାଇଛି। କେବଳ ତୋ ସ୍ୱାମୀ ପାଇଁ 40 ଲକ୍ଷ ଟଙ୍କାର ଗଞ୍ଜେଇ ପୋଲିସ ହାତରେ ଧରା ପଡ଼ିଯାଇଛି।
ଏ ଅବେ, 40 ଲକ୍ଷ ଟଙ୍କା, 40 ଲକ୍ଷ ଟଙ୍କା ମତେ ଦବ କି ଏବେ? ଅବେ, ତୁ ଦବୁ।
ଏତେ ଟଙ୍କା ମୁଁ କୋଉଠି ପାଇବି ସାନ୍ତେ? 3 ଦିନ ହେଲା ପୁଅକୁ ମୋର ଜ୍ୱର, ଔଷଧ ଟିକେ ଆଣିବା ମୋ ପାଖରେ ପଇସା ନାହିଁ। ଏତେ ଟଙ୍କା ମୁଁ କୋଉଠି ପାଇବି ସାନ୍ତେ? ମତେ ଦୟା କର ସାନ୍ତେ, ମତେ ଦୟା କର। 3 ମାସର ଛୁଆଟା ମୋର କ୍ଷୀର ଛାଡ଼ିନି, ତା ମାକୁ ଛାଡ଼ି ସେ ରହିବ କୋଉଠି? କାହା ପାଖରେ ରହିବ? କିଏ ତାକୁ ରଖିବ? ମତେ ଦୟା କର ସାନ୍ତେ, ମତେ ଦୟା କର।
ଏ ଶୁଣୁ, ଯଦି ତୋ ଛୁଆକୁ ବଞ୍ଚେଇବାକୁ ଚାହୁଁ, ତାହେଲେ ତୋ ସ୍ୱାମୀ କହ ଯେତେ ଶୀଘ୍ର ଆସେ ଏଠି ପହଞ୍ଚୁ। ତୋ ସ୍ୱାମୀ ଆସିଲେ ତୋ ଛୁଆକୁ ତୁ ନବୁ, ତା ନହେଲେ ତୋ ଛୁଆଟାକୁ ଏଇଠି ମାରିଦବୁ। ଭଲ ଭାବରେ ଚିନ୍ତା କର, ତୋର କିଏ ଦରକାର, ଛୁଆ ନା ସ୍ୱାମୀ? ସ୍ୱାମୀ ନା ଛୁଆ? ଛୁଆ ନା ସ୍ୱାମୀ?
ନାଇଁ ସାନ୍ତେ, ସେମିତି କୁହନ୍ତୁନି। ମୋ ଠାରୁ ମୋ ପିଲାକୁ ଅଲଗା କରନ୍ତୁନି ସାନ୍ତେ। ତା ନହେଲେ ମୁଁ ମରିଯିବି ସାନ୍ତେ, ମୁଁ ମରିଯିବି।
ଏ ଶୁଣ।
ଏ ଦେ ତୋ ଛୁଆକୁ। ହ୍ୟାଲୋ, ହଁ, କିଏ? ସାର୍, ସାର୍, ହଁ, ସେ ଗାଡ଼ି ସବୁ ଆମର। ହଁ, ବାବା ସାହେବ ଅଛନ୍ତି, ଦଉଛି ଦଉଛି ଦଉଛି।
ହ୍ୟାଲୋ, ହଁ, ମୁଁ ସିଂହାସନ ସାମନ୍ତରାୟ କହୁଛି। ହଁ, ବେଶୀ କଥା କହିନି, ଯୋଉ କଥାଟା କହେ ୱାଜିବ କଥା କହେ। ହଁ, ସେ ଟ୍ରକରେ କୁଣ୍ଡା ଚୋକଡ଼ ଆଉ 40 ଲକ୍ଷ ଟଙ୍କା ଗଞ୍ଜେଇ ଥିଲା। କଣ ହେଲା? ସିଜ୍ କରିଛନ୍ତି? ହଁ, ଭଲ କରିଛନ୍ତି, ଭଲ କରିଛନ୍ତି। ଆପଣ ଆପଣଙ୍କର କର୍ତ୍ତବ୍ୟ କରିଛନ୍ତି। ହେଲେ ଗୋଟେ କଥା, ସେ ମାଲ ତ ସିଜ୍ କଲା, ତାକୁ ତ ସରକାର ନେଇଯିବ, ହେଲେ ତମେ କଣ ପାଇବ? ହଁ, ସେଇ ମାସକର ଦରମା। ଗୋଟେ କାମ କର, ସେ ମାଲଟାକୁ ତମେ ରିଲିଜ କରିଦିଅ, ହେଲା? ହଁ, ମୁଁ ପରସେଣ୍ଟ ଦେବି। ହଁ ବା, କୋଉ ନ ନଉଛ ଯେ ଆଜି ମାଗୁଛ। ହଁ, ମୁଁ ଲୋକ ପଠେଇ ଦଉଛି, ହେଲା? ରହୁଛି। ହଁ, ଏ ସେନ୍।
ବାବା ସାହେବ।
ଯା।